ଟିକି ଚଢ଼େଇ, ତମର 2ଟା ଅଣ୍ଡାରୁ 2ଟା ଝିଅ ଚଢ଼େଇ ହେଇଛନ୍ତି। ହେ ଭଗବାନ, କ'ଣ ହେଲା 2ଟା ଝିଅ? ମୋ ପୁଅ ଟୁନୁ ତ ପୁରା ହଇରାଣ ହେଇଯିବ। 2ଟା ଝିଅ କାହିଁକି ଦେଲେ ଭଗବାନ?
ମା, ତମେ ସେମିତି କୁହନି। ଝିଅ ପୁଅ ସମସ୍ତେ ସମାନ। ଆଉ ବାହାର ଲୋକଙ୍କ ଆଗରେ ସେମିତି କୁହନି ଜମାରୁ ବି।
ହଁ ହଉ ଟିକି, ଆମେ ଏବେ ଯାଉଛୁ, ଆମ ପୁଅ ଘରେ ଏକା ଥିବ। ତାପରେ ପାରା ଆଉ ବୁଲବୁଲ ସେଠୁ ଚାଲିଗଲେ। ଟିକି ଆଉ ତା ଶାଶୁମା ଯେତେବେଳେ ଯାଇ ଘର ଭିତରେ ଦେଖନ୍ତି, ସେମାନେ ତ ପୁରା ଅନେଇକି ରହିଯାଆନ୍ତି, କାରଣ ଗୋଟେ ଝିଅ ସୁନ୍ଦର ହେଇଥାଏ ଆଉ ଗୋଟେ ଝିଅ ପୁରା କଳା ହେଇଥାଏ। ଆଉ ତାକୁ ଦେଖି ଶାଶୁ ମା ତ ଟିକିକୁ ବହୁତ କଥା କୁହନ୍ତି। ହେଲେ ଟିକି ଚଢ଼େଇ ତା ମାଆକୁ ବୁଝାଏ, କଳା ଗୋରାରେ ସେମିତି କିଛି ନଥାଏ। 4-5 ଦିନ ହେଇଯାଏ। ତା ପରଦିନ ସକାଳେ।
ଶାଶୁମା, ଆମର 4-5 ଦିନ ହବ ପିଲାମାନେ ହେଇଛନ୍ତି, ତାଙ୍କର ନୂଆ ନାଁ କଣ ଦବା? କଣ କହୁଛ ଟୁନୁ?
ଆରେ ବୋହୂ, ନୂଆ ନାଁ କ'ଣ ଦବା? ଯିଏ ସୁନ୍ଦର ହେଇଛି ତା ନାଁ ସୁନ୍ଦରୀ, ଆଉ ଯିଏ କଳା ତା ନାଁ କାଳି। ଆଉ ଏଥିରେ ନାଁ ଦବାର କ'ଣ?
ହଁ ଟିକି, ମା ଯାହା କହିଲେ ପୁରା ଠିକ କଥା।
ତାପରେ ଟିକି ଚଢ଼େଇର ଦୁଇ ଜଣ ଝିଅଙ୍କର ନାଁ ଦିଆ ହେଇଗଲା। ଟିକି ତା ଶାଶୁ ମା ଆଉ ତାର 2ଟା ଝିଅ ସହିତ ସେ ବାହାରକୁ ଯାଇଥାଏ। ସେତେବେଳେ ଗୋରୀ କାଉ ବାଟରେ ଦେଖା ହୁଏ ଆଉ ତା ଶାଶୁକୁ ସେ ବହୁତ କଥା କୁହେ, ଏମିତି କଳା ଝିଅ ତାଙ୍କର ନାତୁଣୀ ହେଇଥିବାରୁ। ଆଉ ତା ଶାଶୁ ମା ବି ସେମିତି ଟିକିକି ବହୁତ ଅପମାନ ଦିଅନ୍ତି କି ତା ଝିଅ ଏମିତି କଳା ହେଇଥିବାରୁ। ସିଏ କେବଳ ସୁନ୍ଦରୀକୁ ଭଲ ପାଆନ୍ତି, କାଳିକୁ ବିଲକୁଲ ବି ଭଲ ପାଆନ୍ତିନି। ହେଲେ ଟିକି ସମସ୍ତଙ୍କୁ କହି କହି ଥକିଯାଏ ଯେ କଳା ଗୋରାରେ କିଛି ବି ନଥାଏ। ଦିନେ ଟିକି ଚଢ଼େଇ, ତା ଶାଶୁ ଆଉ ତାର ଦୁଇ ଜଣ ଝିଅ ଯାଇଥିଲେ ତାଙ୍କ ମାଉସୀ ଘରକୁ। ଆଉ ସେଠି ତା ମାଉସୀ ତ ସବୁବେଳେ ସେଇ କାଳି କଥା ହିଁ କହିଲେ, ସିଏ ଏତେ କଳା ହେଇଥିବାରୁ। ଆଉ ଶାଶୁ ମା ଟିକି ଚଢ଼େଇ କହିଲେ, ସୁନ୍ଦରୀ ମୋ ପାଖରେ ରହିବ ଆଉ କାଳିକୁ ତୁ ନେଇଯା, ମୁଁ ତାକୁ କେବେ ବି ସାଙ୍ଗରେ ନେଇ କୁଆଡ଼େ ଯିବିନି। ଏମିତିରେ ସେମାନେ ଧୀରେ ଧୀରେ ବଡ଼ ହେଇଗଲେ। କାଳି ଆଉ ସୁନ୍ଦରୀ ଦୁଇ ଜଣ ବଡ଼ ହେଇ ସ୍କୁଲରେ ତାଙ୍କର ନାଁ ଲେଖା ହେବା କଥା ଆସିଲା। ଟିକି ସବୁବେଳେ କାଳିକି ହିଁ ସପୋର୍ଟ କରେ ଆଉ ସୁନ୍ଦରୀକୁ ବି ସପୋର୍ଟ କରେ। ହେଲେ କାଳିକି ସମସ୍ତେ ଖରାପ କୁହନ୍ତି ସେ କଳା ବୋଲି। ଟିକି କାଳିକୁ ବହୁତ ଭଲ ପାଏ ଆଉ ତାକୁ ସପୋର୍ଟ କରେ। ତାପରେ ଶାଶୁ ମା ସୁନ୍ଦରୀକୁ ନେଇ ସ୍କୁଲରେ ନାଁ ଲେଖାଇବାକୁ ଗଲେ, ଆଉ ଏପଟେ ଟିକି ଚଢ଼େଇ କାଳିକୁ ନେଇ ସ୍କୁଲ ନାଁ ଲେଖେଇ ଦେଲେ। ଆଉ ଦୁଇ ଭଉଣୀ ଯାକ ସାଙ୍ଗ ହେଇ ସ୍କୁଲ ଗଲେ। ସେଠି ମିଟୁ ଶୁଆ ଆଉ ଅନ୍ୟ ଚଢ଼େଇମାନେ ସମସ୍ତେ କାଳିର ମଜାକ ଉଡ଼େଇଲେ, ଆଉ ସୁନ୍ଦରୀକୁ ତ ଖରାପ ଲାଗିଲା ସେ ତା ଭଉଣୀ ବୋଲି। ଆରେ ଏ କାଳି ଚଢ଼େଇ, ତୁମେ ଏତେ କାଳି କ'ଣ? ସ୍କୁଲରେ ବି ତାଙ୍କ ସାର୍ କାଳି ଆଉ ସୁନ୍ଦରୀକୁ ବହୁତ ଅପମାନ ଦେଲେ ସେ କାଳି ବୋଲି। ସୁନ୍ଦରୀ ବି କାଳିକୁ କୁହେ କି ତୁ ଅଲଗା ସିଟ୍ରେ ବସ୍, କାରଣ ତାଙ୍କ ସାର୍ ଗଲା ପରେ କାଳିକୁ ଦେଖି ସମସ୍ତେ ବହୁତ ହସିଲେ, ତା ସହିତ ସୁନ୍ଦରୀର ବି ମଜାକ ଉଡ଼େଇଲେ। ସେଥିପାଇଁ ସୁନ୍ଦରୀ ଆଉ ଜଗୁ କାଉ ଆଉ ଅନ୍ୟ ଚଢ଼େଇମାନେ ସବୁ କାଳିକୁ ଅଲଗା ବେଞ୍ଚରେ ବସିବା ପାଇଁ କୁହନ୍ତି। ଆରେ ତୁ ଏତେ କାଳି କ'ଣ ଯେ? ଦେଖ ଆମେ ସବୁ କେତେ ସୁନ୍ଦର, ଇଏ କେତେ ହାଣ୍ଡି ପରି କାଳି ପୁରା। ହା, ୟାଙ୍କୁ ତ ଅଲଗା ସିଟ୍ରେ ବସାଅ, ମୋ ପାଖରେ ମୁଁ କେବେ ବି ବସେଇବିନି। ତୁ ଯା, ତୁ ଯା, ଅଲଗା ସିଟ୍ରେ ବସ୍। ମୋର ଆଦୌ ଇଚ୍ଛା ନାହିଁ ଏମିତି କଳା ଝିଅ ପାଖରେ ବସିବାକୁ, ତମେ ଯାଅ। ଏମିତି ସମସ୍ତଙ୍କ ଠାରୁ ଏମିତି କଥା ଶୁଣି ସୁନ୍ଦରୀ ବି କାଳିକୁ କୁହେ,
କାଳି ଦିଦି, କାଳି ଦିଦି, ତମେ ଯାଅ, ତମେ ଅନ୍ୟ ସିଟ୍ରେ ବସ, ମୋ ପାଖରେ ଜମାରୁ ବି ବସନି, ମତେ ଭଲ ଲାଗୁନି। ମୁଁ ଆଗ ସିଟ୍ରେ ବସୁଛି, ତମେ ମୋ ପଛରେ ବସ।
କାଳିକୁ ସମସ୍ତେ ଏମିତି ଅପମାନ କରୁଥିବାରୁ କାଳି ମନ ବହୁତ ଦୁଃଖ ହେଇଯାଏ ଆଉ ସିଏ ନିଜକୁ ନିଜେ ବହୁତ ଘୃଣା କରେ। ଦିନେ ତାଙ୍କର ରେଜଲ୍ଟ ବାହାରିଲା ଆଉ କାଳି ସେଥିରେ ଭଲ ମାର୍କ ରଖିଥିଲା। ଆରେ ବାପା ଟୁନୁ, ମୁଁ ତ ବୁଢ଼ା ବୁଢ଼ୀ ହେଇଗଲିଣି, ତ ତୁ ଆମ 2ଟା ନାତୁଣୀଙ୍କର ବାହାଘର ଟିକେ କରିଦେ, ମୁଁ ଟିକେ ଦେଖି ଶାନ୍ତିରେ ମରିପାରିବି।
ହଁ, ମୁଁ ବି ସେଇ ବହୁତ ଆଗ୍ରହ ଅଛି ଆମ ଦୁଇ ଜଣ ଝିଅଙ୍କର ବିବାହ କରିବା ପାଇଁ। ତମେ ପ୍ରସ୍ତାବ ଦେଖ।
ହଉ ତାହେଲେ ତମେ ଯଦି କହୁଛ, ମୁଁ ପ୍ରସ୍ତାବ ଖୋଜିବା ଆରମ୍ଭ କରୁଛି। ମୁଁ ତାହେଲେ ସେ ମଧ୍ୟସ୍ଥିକୁ କହିଦଉଛି, ସେ ଚଢ଼େଇ ଭଲ ପ୍ରସ୍ତାବ ନେଇ ଆସିବ।
ଏମିତି କହି ଟୁନୁ ତା ଘରୁ କାମକୁ ବାହାରିଯାଏ ଆଉ ତାର ଦୁଇ ଝିଅ ସୁନ୍ଦରୀ ଆଉ କାଳୁ ଆସି ଘରେ ପହଞ୍ଚନ୍ତି। ଆଉ ତାଙ୍କ ଜେଜେମା ତାଙ୍କୁ କୁହେ ସେମାନଙ୍କର ବାହାଘର ଠିକ୍ ହେଇଥିବା କଥା। ହେଲେ ସୁନ୍ଦରୀ ବହୁତ ଖୁସି ହେଇଯାଏ, ହେଲେ କାଳି ଆଦୌ ଖୁସି ନଥାଏ। କାରଣ ଜାଣିଛନ୍ତି, କାଳିକୁ ତା ଜୀବନରେ କିଛି ସଫଳତା ପାଇବାର ଅଛି। ହେଲେ ତା ଜେଜେମାର ଜିଦି ଆଗରେ ନାତୁଣୀମାନେ ବା କ'ଣ କରିପାରିବେ? ପିଲାମାନେ, ମୋ କଥା ଶୁଣ, ମୁଁ ତ ବୁଢ଼ୀ ହେଲିଣି, ମୁଁ ତମ ବାହାଘର ଜଲ୍ଦି ଜଲ୍ଦି କରିଦେଉଛି। ତାପରେ ଆରମ୍ଭ ହେଇଯାଏ ସୁନ୍ଦରୀ ଆଉ କାଳି ପାଇଁ ବରପାତ୍ର ଖୋଜିବା। ଏମିତିରେ କିଛି ଦିନ ଭିତରେ ସେ ମଧ୍ୟସ୍ଥି ଆସି ଟିକି ଘରେ ପହଞ୍ଚିଲା ଆଉ ତା ପରଦିନ ସେ ତା ସହିତ ବର ପକ୍ଷକୁ ନେଇକି ଆସିଥିଲା। ଆଉ ବରର ମା ଆଉ ସୁନ୍ଦରୀ କାଉ ସମସ୍ତେ ଆସିଥିଲେ। ଆଉ ଗୋରୀକୁ ଦେଖିଲେ ଆଉ କାଳିକୁ ଦେଖିଲେ। ସମସ୍ତେ ତ ଗୋରୀକି ଦେଖି ରାଜି ହେଇଯାଉଥାନ୍ତି, ହେଲେ କାଳିକି ଦେଖି ସମସ୍ତେ ମନା କରିଦେଇଥାନ୍ତି। ଏମିତିରେ ବହୁତ ପ୍ରସ୍ତାବ ଆସିଲା ଆଉ ତା ଭିତରେ ସମସ୍ତେ କେବଳ ସୁନ୍ଦରୀକୁ ହିଁ ଚଏସ୍ କରନ୍ତି। ହେଲେ ସୁନ୍ଦରୀ ଯଦି ସାନ ହେଇ ବାହା ହେଇଯିବ, ତାହେଲେ କାଳି ବଡ଼, ସିଏ କେମିତି ବାହା ହେବ? ସେଥିପାଇଁ ସେମାନେ ବି ପୁଅ ଘର ଖୋଜିଲେ। ଟିକି ଆଉ ଟୁନୁ ଦୁଇ ଜଣ କାଳି ପାଇଁ ଆଗ ପ୍ରସ୍ତାବ ଖୋଜିଲେ। ଏମିତିରେ ସେ ସୁନ୍ଦରୀ କାଉକୁ କହିଥିଲେ। ସୁନ୍ଦରୀ କାଉ ବି କାଳି ପାଇଁ ଗୋଟେ ଭଲ ପ୍ରସ୍ତାବ ଆଣିଥିଲା। ଆଉ ସେମାନେ ସେଇ ବରପାତ୍ର ଘରକୁ ଗଲେ। ଟିକି ଟୁନୁ ଯାଇ ସେ ଦେଖିଲେ, ସେ ବରପାତ୍ର ତାଙ୍କୁ ଭଲ ଲାଗିଲା। ଏମିତି କଥା କହି ସୁନ୍ଦରୀ କାଉ ସେଠୁ ଚାଲିଯାଏ। ବରପାତ୍ର ଘରେ ତାଙ୍କୁ ନେଇ ପହଞ୍ଚେ ଆଉ ଟିକିକି ଟୁନୁକୁ ସେ ବର ବହୁତ ପସନ୍ଦ ଆସେ।
ଟୁନୁ, ଏଇ ଚଢ଼େଇ ତ ଦେଖିବାକୁ ଗୋରା ଆଉ ବହୁତ ସୁନ୍ଦର। ଇଏ ଆମ କାଳିକୁ କାହିଁକି ପସନ୍ଦ କଲେ? କାହିଁକି ବାହା ହେବାକୁ ଚାହିଁଲେ?
ଟିକି, ଇଏ ବା ବହୁତ ଗରିବ। ଇଏ କହିଛନ୍ତି ଯୌତୁକରେ ଗୋଟେ କାର୍ ଦରକାର। ତମେ କାର୍ ଦେଲେ ସେ କାଳିକୁ ବାହା ହେବ।
ନା ନା ଟୁନୁ, ତମେ ମନା କରିଦିଅ। ଆମ ପାଖରେ ଏତେ ଟଙ୍କା ନାହିଁ, ଆମେ କାର ଦେଇପାରିବୁନି।
ଟିକି, ଏମିତି କଲେ ତ କାଳିର ପ୍ରସ୍ତାବ ହିଁ ଭାଙ୍ଗିଯିବ। ମୁଁ କଣ କହିବି, ମୁଁ ତ ଜାଣିପାରୁନି। ତମେ ହିଁ କିଛି କୁହ।
ଏମିତି ସବୁ କଥା ସେଇ ପୁଅ ଚଢ଼େଇର ବାପା ସବୁ ଶୁଣିଲେ। ଆଉ କିଛି ସମୟ ଯାଇଛି କି ନାହିଁ, ସେଇ ପୁଅ ଚଢ଼େଇର ବାପା କହିଲେ ଟିକି ଚଢ଼େଇକୁ, ତମେ ଏ ବାହାଘର ନ କଲେ ନାହିଁ। ଯାଅ ଯାଅ, ଆମକୁ କ'ଣ ଝିଅ ଚଢ଼େଇ ମିଳିବେନି ନା କ'ଣ? କାର୍ ଯଦି ଦେଇପାରିବନି, ଆମେ ବାହାଘର କରିପାରିବୁନି। ହେଲା, ତମେ ଯାଅ, ଚାଲିଯାଅ ଏଠୁ, କିଛି ଦରକାର ନାହିଁ। କହିଲେ କ'ଣ ନା କାର୍ ଦେବେନି, ନହେଲେ ତମର ତ ଯେଉଁ କାଳି ଝିଅ, ତାକୁ କିଏ ବାହା ହେବ? ଯାଅ ଯାଅ। ତାପରେ ସେମାନେ ସବୁ ଘରକୁ ଫେରି ଆସିଲେ। ସୁନ୍ଦରୀର ବାହାଘର ପାଇଁ 6 ମାସ ସମୟ ନେଇଥିଲେ। ତାପରେ ସୁନ୍ଦରୀର ଶାଶୁ ଟିକି ଚଢ଼େଇକୁ ଫୋନ୍ କରନ୍ତି ଆଉ ବାହାଘର କଥା କୁହନ୍ତି। ସମୁଦୁଣୀ, ମୁଁ ନା ଏବେ ତୀର୍ଥ ଧରି ଦେଇଛି, ଆଉ 24 ଦିନ ପରେ ଭଲ ଦିନ ଅଛି, ସେଇଦିନ ବାହାଘର ହେବ।
ହେଲେ ସମୁଦୁଣୀ, ଆମ ବଡ଼ ଝିଅର ତ ଏପର୍ଯ୍ୟନ୍ତ ବାହାଘର ଠିକ ହେଇପାରୁନି।
ବଡ଼ ଝିଅ ତ ପୁରା ହାଣ୍ଡି ପରି କଳା, ତାକୁ କିଏ ବା ବାହା ହେବ? ଏମିତିରେ ବି ମୁଁ ତୁମକୁ 6 ମାସ ସମୟ ଦେଇଥିଲି, ହେଲେ 6 ମାସ ଭିତରେ ତ ତାକୁ କିଏ ବାହା ହେଲେନି। ଆଉ 6 ମାସ ଦେଲେ କ'ଣ ହେବ? ତମେ ସୁନ୍ଦରୀର ବାହାଘର କରିଦିଅ, ନହେଲେ ମୁଁ ସୁନ୍ଦରୀକୁ ବୋହୂ କରିବିନି। ହେଲା, ଏତେ ସମୟ ମୁଁ ନେଇପାରିବିନି। ମୁଁ ଆଉ ଟିକି ବାଧ୍ୟ ହେଲେ ସେ ବର ଚଢ଼େଇକୁ କାର୍ ଦେବା ପାଇଁ, ତାହେଲେ ତ ତାଙ୍କ ଝିଅ କାଳିର ବାହାଘର ହେଇପାରିବ। ତାପରେ ଟୁନୁ ଆଉ ଟିକି ଦୁଇ ଜଣ କଥା ହେଲେ, ସିଏ ତାଙ୍କ ଘରକୁ ବନ୍ଧା ପକେଇଦେବେ ଆଉ ସେଇ ପଇସାରେ କାର୍ କିଣି କାଳିକି ଦେବେ ଆଉ କାଳିର ସୁନ୍ଦରୀର ଏକାବେଳେ ବାହାଘର ହେବ। ଦିନ ସକାଳୁ ଟୁନୁ ଆଉ ଗୋରୀ କାଉ ଯାଇ ସେଇ ପୁଅ ଚଢ଼େଇ ଘରେ ପହଞ୍ଚିଲେ ଆଉ ତାଙ୍କୁ ଟଙ୍କା ଦେଇ ଆସିଲେ। ସମସ୍ତେ ବହୁତ ଧୁମଧାମରେ ବାହାଘର ପାଇଁ ପ୍ରିପାରେସନ୍ କଲେ।
ଆରେ କାଳି, ତୁ ଏତେ ରାତିରେ କ'ଣ ପଢୁଛୁ?
ନାଇଁ ମା, କିଛି ନାହିଁ, ଗୋଟେ ପୁରୁଣା ବହି ଥିଲା ତ ସେଇଟା ପଢ଼ୁଥିଲି।
ଆରେ କାଳି, ଆଉ କିଛି ଦିନ ପରେ ତୋର ବାହାଘର, ତୁ ଭଲ ଦେଖାଯିବା ଦରକାର। ରାତି ଅନିଦ୍ରା ହେଇ ପଢିବା କିଛି ଦରକାର ନାହିଁ।
ମା, କାଲି ମୋ ସାଙ୍ଗ ତାର ଜନ୍ମଦିନ, ସେ ପୁଣି ମୋ ବେଷ୍ଟ ଫ୍ରେଣ୍ଡ, ମୁଁ ଯିବି ଟିକେ ତାଙ୍କ ଘରକୁ, କ'ଣ କହୁଛ?
ହଁ ମା, ଯା, କିଛି କଥା ନାହିଁ। ଯାଇ ତୁ ଜନ୍ମଦିନ ତୋ ସାଙ୍ଗର ପାଳନ କରି ଘରକୁ ଆସିବୁ। ଏବେ ଯା ଶୋଇପଡ଼।
ତା ପରଦିନ ସକାଳ ହୁଏ ଆଉ କାଳି ସେ ତା ଜନ୍ମଦିନ କଥା କହି ତା ସାଙ୍ଗର ଚାଲିଯାଏ ବାହାରକୁ। ତା ପରଦିନ ସେମାନଙ୍କର ବାହାଘର ଥାଏ। ସେମାନେ ପୁରା ସଜବାଜ ହେଇଯାଇଥାନ୍ତି ଆଉ ତାଙ୍କ ଜେଜେମା ଦେଖି ବହୁତ ଖୁସି ହେଇଯାଏ। ହାଏ, କାହାର ନଜର ନ ଲାଗୁ ମୋ ନାତୁଣୀମାନଙ୍କୁ, କେଡ଼େ ସୁନ୍ଦର ହେଇଛନ୍ତି। ହେଲେ ତା ଜେଜେମା ସବୁବେଳେ ସୁନ୍ଦରୀକୁ ହିଁ ପ୍ରଶଂସା କରେ, କାଳିକୁ ଘୃଣା କରେ ତା ଜେଜେମା, ସେ କାଳି ବୋଲି। ଏକଥା ଶୁଣିକି କାଳିକି ବହୁତ ଦୁଃଖ ଲାଗେ ଆଉ ସିଏ ତ ପୁରା ସେଇଠି ଭୋ ଭୋ ହେଇ କାନ୍ଦେ। ତାପରେ ସେମାନେ ବାହାଘରକୁ ଯିବା କଥା ସମୟ ଆସିଗଲା। ସେତିକି ବେଳେ କାଳିର ସାଙ୍ଗ ତାର ଆଡ଼ମିଟ୍ କାର୍ଡ଼ ଧରି ଆସିଲା ଆଉ ତା ରେଜଲ୍ଟକୁ ନେଇକି ଆସିଥିଲା। ଦେଖ ସାଙ୍ଗ, ତୋ ରେଜଲ୍ଟ କ'ଣ ହେଇଛି, ତୁ ତ ପାସ୍ ହେଇଯାଇଛୁ ଆଉ ତୋର ପୋଲିସ ଚାକିରି ହେଇଗଲା। କାଳିର ସାଙ୍ଗ ତାର ପୋଲିସ ଚାକିରି ହେଇଯାଇଛି ବୋଲି ତା ମା ଆଡ଼ମିଟ୍ କାର୍ଡ଼ ଆଣି ରେଜଲ୍ଟ ଚେକ୍ କରି କହିଲା। ସେତିକି ବେଳେ ତାଙ୍କର ଘରର ସମସ୍ତେ ଆସି ସେଠି ପହଞ୍ଚିଗଲେ। କାଳି ଚାକିରି ପାଇଛି ବୋଲି ତା ମା ବହୁତ ଖୁସି ଥାଏ।
ଆରେ ମା, ତୁ କେତେବେଳେ ପଢିଲୁ ଆଉ କେତେବେଳେ ପରୀକ୍ଷା ଦେଲୁ ଆଉ ତୋର ପୋଲିସରେ ଚାକିରି ହେଇଗଲା?
ମା, ତମେ ସବୁଦିନ ଶୋଇପଡ଼ିଲା ପରେ ମୁଁ ରାତିରେ ଉଠି ପାଠ ପଢ଼େ। ଆଉ କାଲି ଯେଉଁ କହିକି ଯାଇଥିଲି ମୋ ସାଙ୍ଗର ଜନ୍ମଦିନ, ସେଇଟା ମୁଁ ପରୀକ୍ଷା ଦେବାକୁ ଯାଇଥିଲି, ଏକ୍ଜାମ୍ ଦେଇକି ଆସିଥିଲି। ଆଉ ଦେଖ।
ହଁ ରେ ମା, ମୁଁ ଆଜି ବହୁତ ଖୁସି। ସମସ୍ତେ ତତେ ଅପମାନ ଦିଅନ୍ତି କାଳି ବୋଲି, ହେଲେ କାଳି ହେଲେ କ'ଣ ହେଲା, ତୁ ଗଭର୍ଣ୍ଣମେଣ୍ଟ ଚାକିରି କରିଛୁ।
ଏକଥା ଜାଣିଲା ପରେ ସେମାନେ ତ କାଳିକି ବାହାଘର କରିବେ ବୋଲି ପୁରା ଜିଦି ଧରି ବସିଲେ। ହେଲେ କାଳି ସମସ୍ତଙ୍କ ଆଗରେ କହିଲା, ସେ ବାହା ହେବାକୁ ଚାହୁଁନଥିଲା, ସିଏ କେବଳ ସମସ୍ତଙ୍କୁ ଦେଖେଇ ଦେବାକୁ ଚାହୁଁଥିଲା କି କଳା ଗୋରାରେ କିଛି ନଥାଏ, ଜୀବନରେ ଲକ୍ଷ୍ୟ ରହିବା ଦରକାର କି ମୁଁ କିଛି କରିବି।
ତାପରେ କାଳି ମନା କରିଦେଲା ବାହା ହେବା ପାଇଁ। ସୁନ୍ଦରୀ ଚଢ଼େଇର ବହୁତ ଧୁମଧାମରେ ବାହାଘର ହେଲା ଆଉ କାଳି ଚାଲିଗଲା ସେ ତାର ଜଏନିଂ କରିବା ପାଇଁ। ସେ ପୋଲିସରେ ଜଏନିଂ କଲା ଆଉ ତା ଜଙ୍ଗଲକୁ ପୁରା ପୋଲିସ ସୁଟ୍ରେ ଆସିଲା। ମାନେ ବହୁତ ଖୁସିରେ ରହିଲେ ଆଉ କାଳି ବି ଏତେ ଅପମାନ ପାଇ ଲାଷ୍ଟକୁ ସଫଳ ହେଲା। ସାଙ୍ଗମାନେ, ଏଥିରୁ ଆମେ କ'ଣ ଜାଣିଲେ? କଳା ଗୋରାରେ କିଛି ବି ନଥାଏ, କେବଳ ଜୀବନରେ ଲକ୍ଷ୍ୟ ରହିବା ଦରକାର। ମୋତେ ଏଇଟା ବନିବାର ଅଛି। ଭିଡ଼ିଓ ଦେଖିଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ।